ବିଷାକ୍ତ ଦେଶୀ ମଦ ପିଇ ଜଣଙ୍କର ମୃତ୍ୟୁ ଓ 20 ଜଣ ଅସୁସ୍ଥ ଘଟଣାରେ ରାସ୍ତା ଅବରୋଧ କରିଥିଲେ ପରିବାର ଓ ସ୍ଥାନୀୟ ଲୋକ। ବିଷାକ୍ତ ମଦ ପିଇ 20 ଜଣ ଅସୁସ୍ଥ ଥିଲାବେଳେ ଆଜି ଜୁର ବେହେରା ମୃତ ହୋଇଥିବା ହେତୁ ରାସ୍ତା ଅବରୋଧ କରିଥିଲେ ପରିବାର ଓ ଗ୍ରାମବାସୀ। କେନୁଆଗାଁ ପୋଲିସ ଦ୍ୱାରା 5 ଜଣ ଗିରଫ ହୋଇଥିବା ବେଳେ ଅବକାରୀ ବିଭାଗ 2 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ପରିବାର ଓ ସ୍ଥାନୀୟ ଲୋକ ମଦ ବନ୍ଦ କରିବା ସହିତ ମୃତ ପରିବାରକୁ ଆର୍ଥିକ କ୍ଷତିପୂରଣ ଓ ଅସୁସ୍ଥ ଥିବା ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଅସୁସ୍ଥମାନେ ମାଉନ୍ଦପୁରରେ ବିକ୍ରି ହେଉଥିବା ଖୋଲା ମଦ ପିଇଥିବା ହେତୁ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା ଓ ଆଜି ମୃତ ହୋଇଥିବା ହେତୁ ଅଞ୍ଚଳରେ ଆନ୍ଦୋଳନ ସହ ରାସ୍ତା ଅବରୋଧ କରୁଥିଲେ। କିନ୍ତୁ ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ 3.5 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଥିଲେ। ଆର୍ଥିକ ସହାୟତା ନେଇ ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଗ୍ରାମବାସୀ। ବିଦେଶୀ ମଦ ପିଇ ମୃତ ହୋଇଥିବା ଜୁର ବେହେରା ପାଇଁ ରାସ୍ତା ଅବରୋଧ କରିଥିବା ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ ପ୍ରଶାସନ। ସ୍ଥାନୀୟ ପ୍ରଶାସନର ପ୍ରତିଶ୍ରୁତିରେ ଆନ୍ଦୋଳନ ବନ୍ଦ କରିଛନ୍ତି ପରିବାର ଓ ସ୍ଥାନୀୟ ଲୋକ। ରେଡକ୍ରସ ତରଫରୁ 30,000 ଟଙ୍କା ପ୍ରଦାନ କରିବା ପରେ ସନ୍ଧ୍ୟା ଭିତରେ କ୍ଷତିପୂରଣ ପ୍ରଦାନ କରାଯିବା ପ୍ରତିଶ୍ରୁତିକୁ ବିଶ୍ୱାସ କରି ଆନ୍ଦୋଳନରୁ ହଟିଛନ୍ତି ଗ୍ରାମବାସୀ ଓ ପରିବାର। ଯଦି ସରକାର କିମ୍ବା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଭାଙ୍ଗିବେ, ପୁଣି ଆନ୍ଦୋଳନ କରିବାକୁ ଚେତାବନୀ ଦେଇ ପରିବାର ଲୋକ ଶବ ସଂସ୍କାର କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।